ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଫାଇନାଲି ମୁଁ ଆଜି ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଚାଲୁଛି। ଆପଣମାନେ ଦେଖିପାରୁଛନ୍ତି ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ। ତ କେତେ ଲୋକ ଆପଣ ଦେଖିପାରୁଛନ୍ତି। 2024 ରଥଯାତ୍ରା କେତେ ସୁନ୍ଦର ଭାବରେ ଆମର ଏଠି ପ୍ରୋଗ୍ରାମ ସବୁ ଚାଲୁଛି। କେତେ ଭକ୍ତଙ୍କ ଗହଳି ବଡ଼ଦାଣ୍ଡରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ତ ଆସନ୍ତୁ ଦେଖିବା ଆଜି ରଥଯାତ୍ରା କିଭଳି ଭାବରେ ଭିଡ଼ ଆଜି ଲାଗିବ। ଆଜିର ଭିଡ଼ିଓ ଆପଣ ଦେଖିବେ ଏବଂ ଜଗନ୍ନାଥଙ୍କ ଯାତ୍ରା ସତରେ କେଡ଼େ ବିଚିତ୍ର। ଆଉ ଏ ଯେଉଁ ଆମର ବଡ଼ଦାଣ୍ଡ କେତେ ଗହଳି ଆପଣମାନେ। ଏଠି ଆମର ସକାଳୁ ସକାଳୁ ଆମର ଏଠି ମେଳା କୀର୍ତ୍ତନ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ସୁନ୍ଦର ଭାବରେ ଦେଖନ୍ତୁ, ଏଟା ଆମର ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ଏଭଳି ଆମର ପ୍ରୋଗ୍ରାମ ଚାଲୁଛି, ଆପଣମାନେ ଦେଖିପାରୁଥିବେ ଖୁବ ସୁନ୍ଦର ଭାବରେ। ଆଉ ରଥ ବି ଲାଗିଛି ଏଠି, କୁନି ରଥ, ମା ସୁଭଦ୍ରାଙ୍କ ରଥ। ଆଉ ବଡ଼ଦାଣ୍ଡରେ ମୁଁ ତ ବହୁତ ଖୁସି ଅଛି ଏବଂ ଦେଖିପାରୁଛି ଆପଣ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଆମର ଚାଲିଛି। ବଡ଼ଦାଣ୍ଡରେ ଆମର ରଥରେ ଏଇଠି ଅଛନ୍ତି ମା ସୁଭଦ୍ରା ରଥ ଏଠି ଇଏ ଦେଖିପାରୁଛନ୍ତି। ଆଉ ଭାଇ, ଆଉ କେମିତି ଲାଗୁଛି ଆଜି ସକାଳର ମୁହୂର୍ତ୍ତ? ଭାଇ, କେମିତି ଲାଗୁଛି ଟିକେ କୁହନ୍ତୁ ଭାଇ, ମଧୁ ଭାଇ।
ଆଜି ବହୁତ ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ପାଗ ବି ବଢ଼ିଆ ଅଛି। ସକାଳୁ ସକାଳୁ ବଢ଼ିଆ ଦର୍ଶନ ହେଲା। ଆଉ ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ଦେଖନ୍ତୁ ଖୁବ ସୁନ୍ଦର ଭାବରେ ଇଏ ହେଉଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଇଏ ଆମର କୁନି ରଥ ଜଗନ୍ନାଥଙ୍କର କେତେ ସୁନ୍ଦର ହେଇଛି। ଲୋକ ମଧ୍ୟ ବହୁତ ଜୋରେ ଭିଡ଼ ଜମେଇଛନ୍ତି ଏଇ ଜାଗାରେ। ଆପଣମାନେ ଦେଖନ୍ତୁ ଟିକେ ଜଗନ୍ନାଥଙ୍କୁ ଏଠି ମନ କଥା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ତ ମନ୍ଦିର ପରିକ୍ରମା ସବୁ କରୁଛେ। ଏଇ ଯୋଉ ସ୍ଥାନର ଟିକେ ବିଶେଷ ଭାବରେ କ'ଣ କେମିତି ଟିକେ ବର୍ଣ୍ଣନା କରି କୁହ ଏଇ ଜାଗାଟା ନା।
ଇଏ ପ୍ରଥମେ ବହୁତ କଞ୍ଜେଷ୍ଟେଡ଼ ରାସ୍ତା ଥିଲା, ଚାରିପଟ ଯାକ କିଛି ରାସ୍ତା ଏତେ ଭଲ ନଥିଲା। ଏ ଟାଟା କମ୍ପାନୀ ତରଫରୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସମୟରେ ଏସବୁ ସୌନ୍ଦର୍ଯ୍ୟକରଣ କରାହେଇଛି। ପରିକ୍ରମା ପ୍ରୋଜେକ୍ଟ ମତଲବ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି, ଯେଉଁମାନଙ୍କୁ ଅଣ ହିନ୍ଦୁ, ଯେଉଁମାନଙ୍କୁ ମନ୍ଦିରରେ ପ୍ରବେଶ ଦିଆଯାଉନି, ସେମାନେ ଏ ଚାରିପଟ ଯାକ ବୁଲି ବୁଲି ଠାକୁରଙ୍କୁ କୀର୍ତ୍ତନ କରି କରି, ଠାକୁରଙ୍କ ନାମ ଭଜନ କରି କରିକା ଏ ଚାରିପଟ ଯାକ ବୁଲିବା ପାଇଁ ଏ ପରିକ୍ରମା ପ୍ରୋଜେକ୍ଟ ହେଇଛି। ସେଇଥିପାଇଁ ୟାର ସୌନ୍ଦର୍ଯ୍ୟକରଣ ପାଇଁ ଏସବୁ ଗଛ ଲତା କେତେ ସୁନ୍ଦର ଭାବରେ ବ୍ୟବସ୍ଥା କରାହେଇଛି।
ବହୁତ ସୁନ୍ଦର ଭାବରେ ପରିବେଶ ମଧ୍ୟ ଜଣାପଡ଼ୁଛି। ଭକ୍ତମାନେ ସବୁ ବୁଲିକି ବସିଛନ୍ତି ଏଠି ମଧ୍ୟ।
ହଁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କେତେ ସୁନ୍ଦର ହୋଇଛି ଆପଣମାନେ ଦେଖିପାରୁଛନ୍ତି। ଅନେକ ଆମର ଭକ୍ତମାନେ ମଧ୍ୟ ବୁଲୁଛନ୍ତି। ଆଉ ଏସବୁ ସୁନ୍ଦର ବଗିଚା ଏଠି ହେଇଛି, ଆମର ପାର୍କ ହେଇଛି। ଆଉ ଏଠି ଆମର ମଧୁ ଭାଇ ମଧ୍ୟ ସାଙ୍ଗରେ ମୋର ଅଛନ୍ତି। ସେ ମଧ୍ୟ ସବୁ କଥା ମଧ୍ୟ ସୁନ୍ଦର ଭାବରେ ଗାଇଡ଼ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ ଠାରୁ ଆରମ୍ଭ କରି ପରିକ୍ରମା, ବେଢ଼ା ପରିକ୍ରମା ପର୍ଯ୍ୟନ୍ତ ଭାଇ ସହଯୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଏଠି କିଭଳି ଭାବରେ ସଂକୀର୍ତ୍ତନ ମଧ୍ୟ ଏଠି କରୁଛନ୍ତି ଆଉ ଜଗନ୍ନାଥଙ୍କ ନାମ କୀର୍ତ୍ତନ ସବୁ କରୁଛନ୍ତି। ଆପଣମାନେ ସ୍ପଷ୍ଟ ଦେଖିପାରୁଛନ୍ତି। ଏଇ ହେଉଛି ଏମ୍ ଆର୍ ମଠ ଏବଂ ବଡ଼ଦାଣ୍ଡର ଦୃଶ୍ୟ।
ଏ ହେଉଛି ଅଶ୍ୱଦ୍ୱାର। ଦେଖନ୍ତୁ, ଏ ଦ୍ୱାର ହେଉଛି ଆମର ଅଶ୍ୱଦ୍ୱାର। ଭାଇ ମଧ୍ୟ ଦେଖାଇ ଦେଉଛନ୍ତି। ଇଏ ହେଉଛି ଅଶ୍ୱଦ୍ୱାର। ଚାରି ଦ୍ୱାର ରହିଛି ଶ୍ରୀମନ୍ଦିରରେ, ଆଉ ଇଏ ହେଉଛି ଅଶ୍ୱଦ୍ୱାର। ଏ ପାଖରେ ଆମେ ଅଛୁ। ଆଉ ଏଠି ଦେଖନ୍ତୁ, କେତେ ସବୁ ଭକ୍ତ ମଧ୍ୟ ଗହଳି ଏଠି ରହିଛି। ଆଗକୁ ଆଗକୁ ଦେଖିବା। ଏଇ ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ବର୍ତ୍ତମାନ ବଡ଼ଦାଣ୍ଡରେ ଆମେ ଅଛୁ ଏବଂ ଚତୁଃପାର୍ଶ୍ୱ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପରିବେଶ ଏଠି ଆଜି ହେଇଛି। ଆଉ ମୋର ଆଜି ମଧ୍ୟ ବହୁତ ଭାଗ୍ୟ, ଯାହା ହଉ ମୁଁ ଆଜି କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ଆଜି ବଡ଼ଦାଣ୍ଡରେ ଆଜି ଭାଇଙ୍କ ସାଙ୍ଗରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ଆଜି ମୁଁ ଆସିଛି ଏଠି ପୁରୀ ବଡ଼ଦାଣ୍ଡ। ଆଉ ପୁରୀ ବଡ଼ଦାଣ୍ଡ ଆଜି ପଡ଼ୁଛି ଉଠୁଛି। ଆଉ ଦେଖନ୍ତୁ, କେତେ ସବୁ ଆମର ନ୍ୟୁଜ୍ ସବୁ ବାଲା, ନ୍ୟୁଜ୍ 18 ଓଡ଼ିଆ ଏବଂ ଗଣମାଧ୍ୟମର ଅନେକ ସବୁ ସଂସ୍ଥା ସବୁ ଆସିଛନ୍ତି ଏଠି। ଆମର କନକ ନ୍ୟୁଜ୍ ଆସିଛନ୍ତି, OTV ଆସିଛନ୍ତି, ସମସ୍ତେ ଏଠି ଆସି ସବୁ ଆମର ପ୍ରସାରଣ କରୁଛନ୍ତି। ଆମର ବିଶ୍ୱ ପ୍ରସିଦ୍ଧ ଏଇ ରଥଯାତ୍ରା, ୟାକୁ ଦେଖିବା ପାଇଁ ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକ ଟିଭିରେ ଦେଖୁଛନ୍ତି, ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ଏଇ ଦେଖନ୍ତୁ, କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀକି ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ। ଥିଲି ଏକା ହୋଇ ସିଂହଦ୍ୱାରେ ଯାଇ କେବେ କିଛି ମାଗି ନାହିଁ, ଯେଉଁଠି ରଖିଛ ଯେମିତି ରଖିଛ ରହିଛି ସେମିତି ହୋଇ। ଲାଗିଛି ଡୋରି ଆସିଛି ପୁରୀ, ଜଗାକୁ ଦେଖିବି, ଜୀବନର ଯେତେ ଦୁଃଖ ସବୁ ଭୁଲିବି। ଦର୍ଶକ ବନ୍ଧୁ, ମୋ ମନରେ ଯେଉଁ ଆଶା ନେଇକି ଆଜି ମୁଁ ପୁରୀ ଆସିଥିଲି, ତାହା ମୋର ଆଜି ପୂରଣ ହୋଇଯାଇଛି। ଆଉ ଜଗନ୍ନାଥଙ୍କର ଦର୍ଶନ କରିବା ସତରେ ଗୋଟେ ବହୁତ ଭାଗ୍ୟବାନର କଥା। ତ ଆଜିର ଏଇ ପୁରୀ ବଡ଼ଦାଣ୍ଡରେ ଆଜି ମୁଁ ଘୋଷଣା କରୁଛି, ଜଗତନାଥ ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଏଇ ଲାଇଭ୍ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ କରିବେ ଏବଂ ଜୟ ଜଗନ୍ନାଥ, ଜୟ ଓଡ଼ିଶା ଲେଖିବେ। ତ ବିଶେଷ କରି ମଧୁ ଭାଇଙ୍କୁ ଧନ୍ୟବାଦ କରିବା ଆଜିର ସହଯୋଗ ପାଇଁ। ତ ଦର୍ଶକମାନେ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯାହା ହୃଦୟରୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିଲେ। ତ କମେଣ୍ଟ ବକ୍ସରେ ତଳେ ନିହାତି ଲେଖିବେ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ପୁଣି ଦେଖାହେବ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି ମକୁନ୍ଦ କୁମାର। ତ ଶେଷରେ କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।